ଥିଲା, ବଲିଉଡ଼ର ଲୋକପ୍ରିୟତା କାହାକୁ ଅଛପା ନଥିଲା ଆଉ ବଲିଉଡ଼ର ମୁଭି ଦେଖିବାକୁ ଲୋକ ଆଗ୍ରହର ସହିତ ଅପେକ୍ଷା କରିକି ଥାନ୍ତି, କାରଣ ବଲିଉଡ଼ ଅନେକ ସିନେମା ନିଜ କାହାଣୀ ଆଉ ଅରିଜିନାଲ କଣ୍ଟେଣ୍ଟ ଉପରେ କାହାଣୀଟି କରେ, ମୁଭିଟି ତିଆରି କରେ। କିନ୍ତୁ ତାପରେ ଗୋଟେ ସମୟ ଆସିଲା, ବଲିଉଡ଼ ଖାଲି ସାଉଥକୁ କପି କରିବାରେ ଲାଗିଲା ଆଉ ଅନେକ ରିମେକ୍ ବା କପି ମୁଭି ସୁପରହିଟ୍ ବି ହେଇଥିଲା। ଆଉ ଏସବୁ ଭିତରେ ସାଉଥର କମର୍ସିଆଲ ସିନେମା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଲାଗିଲା। ଗୋଟେ ସମୟ ଥିଲା, ସାଉଥ ସିନେମାକୁ ହିନ୍ଦୀରେ ଦେଖିବା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। ସାଉଥ ସିନେମା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଲା ପରେ ବି ବଲିଉଡ଼ ସାଉଥ ସିନେମାକୁ ସେହିପରି ରିମେକ୍ କରିବାକୁ ଲାଗିଲା। ଏସବୁ ଭିତରେ ବି ବଲିଉଡ଼ରୁ ବହୁତ ଭଲ ସିନେମା ଦେଖିବାକୁ ପାଇଛନ୍ତି ଦର୍ଶକ, କିନ୍ତୁ ଏହିସବୁ ସିନେମା ବଲିଉଡ଼ ଉପରେ ସେତେଟା ପ୍ରଭାବ ପକାଇ ପାରିନଥିଲା। ଦିନ ଥିଲା, ଆମ ଓଡ଼ିଆ ସିନେମା ମାନେ ଓଲିଉଡ଼ ସିନେମାକୁ ବହୁତ କମ୍ ଲୋକ ଓଡ଼ିଶା ବାହାରେ ଜାଣିଥିଲେ। ବର୍ତ୍ତମାନ ଦମନ ମୁଭି ଆସିବା ପରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକି ବହୁତ ଲୋକ ସାରା ଇଣ୍ଡିଆରେ ଆମ ଓଲିଉଡ଼ ବିଷୟରେ ଜାଣିବାକୁ ପାଇଛନ୍ତି ଏବଂ ଅନେକ କିଛି ଜାଣିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଆମକୁ ତ ଏ କଥା ଜଣା, ଆମ ଓଡ଼ିଶାର ବଜେଟ୍ କମ୍ ଆଉ ଆମ ଓଡ଼ିଶାରେ ବହୁତ କମ୍ ସିନେମା ହଲ୍ ଅଛି। ବର୍ତ୍ତମାନ କମ୍ ହଲ୍ ଆଉ କମ୍ ବଜେଟ୍ ବିଷୟରେ ସେତେଟା ଗୁରୁତ୍ୱ ନ ଦେଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଚେଷ୍ଟା କରିବା କଥା କି ଭଲ କଣ୍ଟେଣ୍ଟ, ସତ କାହାଣୀ ଆଉ ନୂଆ ଡାଇରେକ୍ଟର ଏବଂ ନୂଆ ଆକ୍ଟରଙ୍କ ଉପରେ ଗୁରୁତ୍ୱ ଦେବା କଥା। ଯଦି ଭଲ ସିନେମା ନିର୍ମାଣ ହୁଏ, ତେବେ ପ୍ରଥମେ ତ ଆମ ଓଡ଼ିଶାବାସୀ, ଆମ ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକ ସପୋର୍ଟ କରିବେ। ଏହାପରେ ମାଉଥ୍ ପବ୍ଲିସିଟି ଦ୍ୱାରା ସିନେମାଟି ନିଶ୍ଚିତ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଆପେ ଆପେ ପହଞ୍ଚିଯିବ। ଆପଣଙ୍କୁ ତ ଅଛପା ନାହିଁ, ଓଡ଼ିଶାରେ ଏବେ ବି ଭଲ ଭଲ କଳାକାର ଅଛନ୍ତି। ଦିନ ଆସିବ, ଆମ ଓଡ଼ିଆ ସିନେମାକୁ ପ୍ୟାନ୍ ଇଣ୍ଡିଆରେ ଦେଖିବାକୁ ଦର୍ଶକ ଆଗ୍ରହର ସହିତ ଅପେକ୍ଷା କରିକି ରହିବେ, ଠିକ୍ ଯେଉଁଭଳି ଆମେ ଅପେକ୍ଷା କରିକି ରହିଥାନ୍ତି ସାଉଥ୍ ମୁଭି କେବେ ଆସିବ ଆଉ ଆମେ ଦେଖିବା। ଜଣେ ଓଡ଼ିଆ ଦର୍ଶକ ଆଉ ସିନେମା ଲଭର ହିସାବରେ ଆପଣ ଆମକୁ କୁହନ୍ତୁ, ଆଉ ଆମ ବଜେଟ୍ ଭିତରେ ରହିକି କେଉଁପରି ମୁଭି ମେକିଂ ହେବା ଦରକାର। ଆଉ ଆପଣ କୁହନ୍ତୁ, ଆପଣ କେଉଁ ଜାଗାକୁ ବିଲଙ୍ଗ କରନ୍ତି ଆଉ ଆପଣଙ୍କ ଏରିଆର ଏମିତି ଏପରି କିଛି କଣ୍ଟେଣ୍ଟ ଅଛି, ଯେମିତିକି ଦମନ ହିଟ୍ ହେଇଥିଲା, ସେଇଭଳିଆ କଣ୍ଟେଣ୍ଟ ଯଦି ଅଛି, ତାହେଲେ ଆପଣ ନିଶ୍ଚୟ ତା ବାବଦରେ ବି କମେଣ୍ଟ କରିବେ। ଆଉ ଆପଣଙ୍କ ଆଇଡ଼ିଆରେ ଯଦି ଦମ୍ ଥିବ, ତାହା ମେକରଙ୍କ ପାଖରେ ଆମ ଚ୍ୟାନେଲ ପହଞ୍ଚେଇବ। ଯଦି ଆପଣ ଚ୍ୟାନେଲରେ ନୂଆ ଆଉ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଆପଣ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।